ଜଙ୍ଗଲରେ ବସି କାନ୍ଦୁଛି ହିଡ଼ମା। ନିଜେ ଖସିଗଲା, ହେଲେ ମରିଗଲା ତାର ସାଙ୍ଗ ମୋଷ୍ଟ ୱାଣ୍ଟେଡ ବାଲକ୍ରିଷ୍ଣା। ଶବ ଗଦା ଭିତରୁ ଉଦ୍ଧାର ହୋଇଛି ମୋଷ୍ଟ ୱାଣ୍ଟେଡ ବାଲକ୍ରିଷ୍ଣାର ମୃତଦେହ। ହିଡ଼ମାକୁ ସୁରକ୍ଷା ଦେଉ ଦେଉ ଛାତିରେ ବାଜିଲା ଗୁଳି। ଓଡ଼ିଶା ସୀମାରେ ମାଟି କାମୁଡ଼ି ପଡ଼ିଲା ବାଲକ୍ରିଷ୍ଣାର ଶବ। ଦର୍ଶକ ବନ୍ଧୁ, ପୁଣି ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ହିଡ଼ମାକୁ ଧରିବାକୁ ଯାଇ ଏକ ବଡ଼ ମାଛ ଜାଲରେ ପଡ଼ିଛି। ଏକା ସାଙ୍ଗରେ 10 ମାଓବାଦୀଙ୍କ ମୁଣ୍ଡ ଗଡ଼ିଥିବା ବେଳେ ସେହି ଶବ ଭିତରେ ରହିଛି ହିଡ଼ମାର ସାଙ୍ଗ ମୋଷ୍ଟ ୱାଣ୍ଟେଡ ମାଓବାଦୀ ମୋଡେମ ବାଲକ୍ରିଷ୍ଣାର ଶବ, ଯାହାକୁ ଅନେକ ଦିନ ଧରି ଖୋଜି ଆସୁଥିଲା ପୋଲିସ। ତିନି ତିନୋଟି ରାଜ୍ୟରେ ଆତଙ୍କ ଖେଳାଇଥିଲା ମୋଡେମ ବାଲକ୍ରିଷ୍ଣା, ଯାହାକୁ ଟାର୍ଗେଟରେ ରଖି ବାରମ୍ବାର ସର୍ଚ୍ଚ ଅପରେସନ କରାଯାଉଥିଲେ ମଧ୍ୟ ସବୁବେଳେ ହାତରୁ ଖସି ଯାଉଥିଲା ଆଉ ହିଡ଼ମାର ପାଖାପାଖି ରହି ଆସୁଥିଲା। କିନ୍ତୁ ଏଥର ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛି ମୋଷ୍ଟ ୱାଣ୍ଟେଡ ମାଓବାଦୀ ମୋଡେମ ବାଲକ୍ରିଷ୍ଣା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲ ଗରିଆବନ୍ଧରେ ବଡ଼ ଏନକାଉଣ୍ଟର ହୋଇଛି, ଯେଉଁଥିରେ ଓଡ଼ିଶା ରାଜ୍ୟ କମିଟି ସଚିବ ମୋଡେମ ବାଲକ୍ରିଷ୍ଣାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟରରେ ପାଖାପାଖି 10 ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେହି ମୃତଦେହଗୁଡ଼ିକ ହେଉଛି ବାଲକ୍ରିଷ୍ଣା ମନୋଜ, ଭାସ୍କର, ବାଲାନା, ରାମଚନ୍ଦ୍ର ଆଦି ନାଁରେ ପରିଚିତ ଥିଲେ। ମୋଷ୍ଟ ୱାଣ୍ଟେଡ ମାଓବାଦୀ ହାଇଦ୍ରାବାଦ ନିବାସୀ ମୋଡେମ ବାଲକ୍ରିଷ୍ଣା ପ୍ରାୟ 4 ଦଶନ୍ଧି ଧରି ମାଓ ସଂଗଠନ ସହ ଜଡ଼ିତ ଥିଲା। ଅନେକ ମାଓ ହିଂସା ସହିତ ସାମିଲ ଥିଲା ମୋଡେମ ବାଲକ୍ରିଷ୍ଣା। କେନ୍ଦ୍ରୀୟ କମିଟି ଓ ସେଣ୍ଟ୍ରାଲ ରିଜିଓନାଲ ବ୍ୟୁରୋର ସଦସ୍ୟ ଥିଲା ବାଲକ୍ରିଷ୍ଣା। ଓଡ଼ିଶା ରାଜ୍ୟ କମିଟିର ମୁଖ୍ୟ ବି ଥିଲା। ଦୀର୍ଘ ଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ରହି ଆସୁଥିଲା ଆଉ ମାଓବାଦୀଙ୍କୁ ସୁରକ୍ଷା ଦେଉଥିଲା। ମାତ୍ର ବାରମ୍ବାର ସର୍ଚ୍ଚ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଥିବା ବେଳେ ଧୀରେ ଧୀରେ ଧରାଶାୟୀ ହେବାକୁ ବସିଛି ମାଓ ସଂଗଠନ। ଜଙ୍ଗଲରେ ଆଉ ସୁରକ୍ଷିତ ରହିପାରୁନାହାନ୍ତି ମାଓବାଦୀ। ଜଣଙ୍କ ପରେ ଜଣେ ବଡ଼ ମାଓବାଦୀର ମୁଣ୍ଡ ଉଡ଼ାଉଛନ୍ତି ସୁରକ୍ଷାକର୍ମୀ। ତେବେ ଏହି ମୋଷ୍ଟ ୱାଣ୍ଟେଡ ମାଓବାଦୀ ମୋଡେମ ବାଲକ୍ରିଷ୍ଣା ମୁଣ୍ଡ ଉପରେ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ପୁରସ୍କାର ଆସିଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ଦେଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।